ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଅଡୁଆରେ ଏବେ ରାଜ୍ୟ ସରକାର, ସରକାରୀ କଳ ଏବେ ଟଳମଳ ହୋଇଯାଇଛି। କାରଣ ଓଏସ୍ ସଂଘର ଦାବି କିଭଳି ଭାବେ କିଙ୍ଗପିନ୍କୁ ଧରାଯିବ, କାରଣ ବିଏମ୍ସିର ଅତିରିକ୍ତ କମିଶନର ଯିଏ ରତ୍ନାକର ସାହୁ, ତାଙ୍କୁ ମାଡ଼ ଘଟଣାରେ ପୁରା ରାଜ୍ୟରେ ପ୍ରଶାସନିକ ସ୍ଥାଣୁତା ଦେଖାଗଲାଣି। ଏ ଅବସରରେ ସେମାନଙ୍କ ଦାବି ପୂରଣ ନ ହେଲେ ସେମାନେ ମଧ୍ୟ ଆଗକୁ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ସମୂହ ଛୁଟିକୁ ଜାରି ରଖିବେ ବୋଲି କହିଛନ୍ତି। ତେବେ ଜୋର ଧରିଛି ସେମାନଙ୍କ ଦାବି। ପ୍ରଚ୍ଛଦପଟ ନେତାଙ୍କ ଗିରଫ ଦାବି ପାଇଁ ସେମାନେ ଦାବି କରୁଛନ୍ତି। ଓଏସ୍ ସଂଘର ସମୂହ ଛୁଟି ଆନ୍ଦୋଳନକୁ ନେଇ ଏବେ ଅକଳରେ ପଡ଼ିଛନ୍ତି ରାଜ୍ୟ ସରକାର। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ କିଙ୍ଗପିନ୍ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବାକୁ ଅଡ଼ି ବସିଛି ଓଏସ୍ ସଂଘ। ଘଟଣାର ପ୍ରଚ୍ଛଦପଟରେ ଥିବା ନେତାଙ୍କୁ ଗିରଫ କରାଯିବ କି ନାହିଁ ତାକୁ ନେଇ ଶାସକ ଦଳରେ ଏବେ ହଲଚଲ। ଏହାରି ଭିତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବର୍ତ୍ତମାନ ରିଆକ୍ସନ ମଧ୍ୟ ସାମ୍ନାକୁ ଆସିସାରିଛି। କିନ୍ତୁ ଲୋକମାନେ ଏହି ଅବସରରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବ୍ଲକ, ତହସିଲ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ କାମ ଠପ୍ ହୋଇଯାଇଛି। କାରଣ ସମୟ ଛୁଟିରେ ଓଏସ୍ ଅଫିସର ସେମାନେ ଦାବି କରୁଛନ୍ତି। ବାରମ୍ବାର ବୈଠକ ଚାଲିଛି ସରକାରଙ୍କ ସହିତ, କିନ୍ତୁ ନିର୍ଯାସ ବାହାରି ଆସିପାରୁନାହିଁ। ସେମାନଙ୍କ କହିବା କଥା ହେଲା, ଯଦି ତାଙ୍କ ଦାବି ପୂରଣ ନ ହେଲା ଏଭଳି ଘଟଣା ମଧ୍ୟ ଆଗକୁ ଘଟିପାରେ। ସେମାନଙ୍କ ମନୋବଳ ମଧ୍ୟ କ୍ଷୁଣ୍ଣ ହେଉଛି। ସେମାନେ ବାରମ୍ବାର ଏକଥା କହୁଛନ୍ତି। ତେଣୁ ଦାବି ନେଇ ସେମାନେ ଅଡ଼ି ବସିଛନ୍ତି। ଏହି ଅବସରରେ ପୁରା ରାଜ୍ୟରେ ଆପଣ ଦେଖିବେ ଜିଲ୍ଲା ପରେ ଜିଲ୍ଲା ଡେଉଁଛି ସେମାନଙ୍କର ଦାବି। ପୁରାପୁରି ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ସରକାର କରିବେ କ'ଣ, ଏସବୁକୁ ନେଇ ସରକାର ମଧ୍ୟ ଚିନ୍ତାରେ। କାରଣ 3 ଦିନ ହେଲା ଆମେ ଦେଖୁଛୁ ଏଇଭଳି ଭାବେ ସ୍ଥିତି ଉପୁଜିଛି। ଆଜି ମଧ୍ୟ ତୃତୀୟ ଦିନ। ତୃତୀୟ ଦିନରେ ମଧ୍ୟ ସମଗ୍ର ରାଜ୍ୟରେ ଓଏସ୍ ଅଧିକାରୀମାନେ ଛୁଟିରେ ଅଛନ୍ତି। ଏହାକୁ ନେଇ ଆମେ ଆଗକୁ ମଧ୍ୟ ଦେଖେଇବା କ'ଣ କ'ଣ ରିଆକ୍ସନ୍ ଆସିଛି, କିନ୍ତୁ ବିଭିନ୍ନ ସ୍ଥାନରୁ ବା ଜିଲ୍ଲାରୁ କ'ଣ ସବୁ ରିଆକ୍ସନ୍ ଆସିଛି ଆସନ୍ତୁ ନଜର ପକାଇଦେବା।
ତ ଆମେ ଚାକିରି ଜୀବନରେ ଏଭଳିଆ କେବେ ଏମିତି ମାଡ଼ ଦେଖିନଥିଲୁ। ଯାହା ବି କେଉଁଠି ଠେଲା ପେଲା ହୁଏ, କେଉଁଠି କ'ଣ ହୁଏ, କିନ୍ତୁ ଏମିତି ଆମେ କେବେ ଦେଖିନଥିଲୁ। ଗୋଟେ ଆମ ସମସ୍ତ ଓଏସ୍ ଅଫିସରମାନଙ୍କର, ଓଏସ୍ ଅଫିସର ଯେତେ ବି ଅଛନ୍ତି, ତାଙ୍କ ପାଇଁ ଗୋଟେ ଐତିହାସିକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏମିତି ଆମେ ଯେଉଁଗୁଡ଼ାକ ଏଇଭଳିଆ ହେଉଛି ହେଲା, ଏଗୁଡ଼ାକ ଯେମିତି ଆଗାମୀ ଦିନ ନ ହେଉ, ଆମକୁ ପ୍ରୋଟେକ୍ସନ୍ ଦିଆଯାଉ। ନହେଲେ ଆମେ କାମ କରି ଆମେ ଯେଉଁ ବି ଯାହା ବି କାମ କରୁଛୁ, ଲୋକମାନଙ୍କ ବି କାମ କରୁଛୁ, ଆମେ ଯଦି ସୁରକ୍ଷିତ ନ ରହିବୁ ଆମେ ଫିଲ୍ଡରେ କାମ କରିବୁ କେମିତି? ତେଣୁ ଏଥିପାଇଁ ସରକାର ଚିନ୍ତା କରାଯାଉ, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ବଡ଼ ଲଜ୍ଜାଜନକ ବିଷୟ, ବହୁତ ଲଜ୍ଜାଜନକ ବିଷୟ। ଏବଂ ଆଜି ସମଗ୍ର ଓଡ଼ିଶାର ବିଭିନ୍ନ ସ୍ଥାନରେ ସମସ୍ତ ଅଫିସର କୌଣସି କାର୍ଯ୍ୟ ହୋଇପାରୁନି, ବହୁତ ଅସୁବିଧା ହେଉଛି। ଯେଉଁଠିକି ବାରମ୍ବାର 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 ଲୋକ ଆସି ହତାଶ ହେଇକି ଫେରି ଯାଉଛନ୍ତି। ଆଜି ଦୀର୍ଘ ଦିନ ହେଲା ଯେଉଁଗୁଡ଼ିକ ଏମର୍ଜେନ୍ସି କାମ, ସେଥିରେ ବହୁତ ହଇରାଣ। କେହି ରୋଗ ବ୍ୟାଧି ସବୁ କିଛି ମଧ୍ୟ ସେଇ ତାରି ଭିତରେ ସେଇ କାଗଜପତ୍ର ଉପରେ ନିର୍ଭର କରୁଛି।
ପିଲାଙ୍କର ଆଡ଼ମିସନ୍ ହେବାର ସମୟ, ବନ୍ୟାର ସମୟ, ଆପଣଙ୍କ ଦେଖନ୍ତୁ ସବ୍ ରେଜିଷ୍ଟ୍ରି ଅଫିସ୍ ବର୍ତ୍ତମାନ ବନ୍ଦ ହେବା ପାଇଁ ବସିଲାଣି, କେହି ନାହାନ୍ତି। ବହୁତ ଲୋକ ଜନସାଧାରଣଙ୍କ ଜୀବନ ବର୍ତ୍ତମାନ କହିବା ପାଇଁ ଗଲେ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ଏସବୁ ଜିନିଷ ପାଇଁ ବର୍ତ୍ତମାନ ସରକାର ସେସବୁ ପ୍ରତି ଦୃଷ୍ଟି ଦେଇ କେମିତି ସେମାନେ କାର୍ଯ୍ୟକୁ ଫେରିବେ ଏବଂ ଜନସାଧାରଣଙ୍କର ସୁବିଧା ହେବ ସେଥିପ୍ରତି ଦୃଷ୍ଟି ଦେବା ଉଚିତ।
ପିଲାଙ୍କ ଆଡ଼ମିସନ୍
ଶୁଣିଲେ ସବୁଆଡ଼ୁ ଏଇଭଳି ଭାବେ ରିଆକ୍ସନ୍ ସାମ୍ନାକୁ ଆସୁଛି, କିନ୍ତୁ ଆଉ ଗୋଟେ ପଟେ ଓଏସ୍ ସଂଘ ମଧ୍ୟ ଜିଦ୍ ଧରିଛି। ସେ କହୁଛନ୍ତି ଯଦି ସରକାର ଶୁଣିବେ, ତାଙ୍କର ବିଶ୍ୱାସ ମଧ୍ୟ ରହିଛି କି ସରକାର ଶୁଣିବେ, ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେବେ। ପୂର୍ବରୁ ମଧ୍ୟ 5 ଜଣଙ୍କ ଉପରେ ଆକ୍ସନ୍ ନିଆଯାଇଛି। ତେଣୁ କିଙ୍ଗପିନ୍ ଯିଏ, ମୁଖ୍ୟ କାର୍ପେଟଦାର ଯିଏ ଅଛି, ତାଙ୍କ ବିରୋଧରେ ମଧ୍ୟ ସରକାର ଆକ୍ସନ୍ ନେବେ। ଆଉ ଯଦି ସରକାର ଆକ୍ସନ୍ ନେଲେ ତାହେଲେ ଘଣ୍ଟାଏ ଭିତରେ ମଧ୍ୟ ସେମାନେ ସେମାନଙ୍କ କାର୍ଯ୍ୟରେ ଯୋଗ ଦେବେ ବା ସରକାରଙ୍କୁ ପୁରାପୁରି ସହଯୋଗ କରିବେ। କାରଣ ରଥଯାତ୍ରାର ଏ ସମୟ, ଏ ସମୟରେ ବିଶ୍ୱର ପୁରାପୁରି ନଜର ରହିଛି ରଥଯାତ୍ରା ବା ଘୋଷଯାତ୍ରାର ପ୍ରତ୍ୟେକଟି ନୀତି ଉପରେ ବା ନୀତିକାନ୍ତି ଉପରେ, କିଭଳି ଭାବେ ସୁଚାରୁ ରୂପେ ଏହା ଚାଲିବ। ଦ୍ୱିତୀୟ କଥା ହେଲା ବନ୍ୟା ସ୍ଥିତି ମଧ୍ୟ ରହିଛି, ତେଣୁ ଯେଉଁ ଏମର୍ଜେନ୍ସି ସେବା ରହିଛି ୟାକୁ ମଧ୍ୟ ଜାରି ରଖାଯାଇଛି। ଆଗକୁ ମଧ୍ୟ ଘଣ୍ଟାଏ ଭିତରେ ଯଦି ଦାବି ପୂରଣ କଲେ ସରକାର, ତାହେଲେ ସେମାନେ ଘଣ୍ଟାଏ ଭିତରେ ମଧ୍ୟ କାମରେ ଯୋଗ ଦେବେ। ଯେହେତୁ ସାଧାରଣ ଲୋକ ହଇରାଣ ହେଉଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଏହା ଆମର ହକ୍। ଯଦି ସରକାର ଶୁଣିବେ ନାହିଁ ତାହେଲେ ପୁଣି ଥରେ ଏମିତି ଗୋଟେ ଘଟଣା ଘଟିପାରେ, ପୁଣି ଥରେ ଏମିତି ଗୋଟେ ସ୍ଥିତି ଆସିପାରେ। ତେଣୁ ସରକାର ଶୁଣନ୍ତୁ, ଏଇ ବିଶ୍ୱାସ ମଧ୍ୟ ତାଙ୍କର ରହିଛି। ତେବେ ଓଏସ୍ ସଂଘ ସଭାପତି ଯିଏ ଅଛନ୍ତି ଜ୍ୟୋତିରଞ୍ଜନ ମିଶ୍ର କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
ପ୍ରଥମ କଥା ଆମର ସେମାନଙ୍କୁ ଥିଲା, ଯେଉଁଠି ଫ୍ଲଡ଼୍ ହେଉଛି ଆମର ଅଫିସର ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେଠି ସେମାନେ କାମ କରିବେ। ତେଣୁ ସରକାର ଆମେ ଯେଉଁମାନେ ଫ୍ଲଡ଼୍ ଆଫେକ୍ଟେଡ଼ ଏରିଆରେ ଅଛନ୍ତି, ଆମେ ସେମାନଙ୍କର ଧନ ଆଉ ଜୀବନ ପ୍ରତି ପୁରା ସମ୍ବେଦନଶୀଳ।
ଏବଂ ଆମେ କ୍ଲିଅର କଟ୍ ଇନଷ୍ଟ୍ରକ୍ସନ୍ ଦେଇଛୁ, ଆମ ଅଫିସର କାମ କରିବେ ଏବଂ କରୁଛନ୍ତି ମଧ୍ୟ, ଆମକୁ ଫଟୋ ମଧ୍ୟ ସେୟାର କରୁଛନ୍ତି। ଆପଣମାନେ ବାଲେଶ୍ୱର ଆଉ ମୟୂରଭଞ୍ଜରେ ଯାଇକି ପଚାରନ୍ତୁ, ଆମ ଅଫିସର ସେଠି ଅଛନ୍ତି। ଯେଉଁଠି ଯେଉଁଠି ଯାହା କାମ ଏମର୍ଜେନ୍ସି କାମ ଅଛି ଆମ ଅଫିସର କରୁଛନ୍ତି ଏବଂ କରିବେ ମଧ୍ୟ। ସେକେଣ୍ଡ କଥା, ଆପଣ ଜାଣିଥାନ୍ତୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ମଧ୍ୟ ଆମର ପ୍ରାୟ 100 ଅଫିସର ଡ୍ୟୁଟିରେ ଅଛନ୍ତି ଏବଂ ସେମାନେ ସମସ୍ତେ ସକାଳଠୁ ସନ୍ଧ୍ୟାବେଳେ ଯାଏଁ ସେଠି ଡ୍ୟୁଟି କରୁଛନ୍ତି। ତେଣୁ ଆମେ କୌଣସି ଏମିତି କାମ କରିବୁ ନାହିଁ, କାରଣ ଆମେ ହେଉଛୁ ଏଇ ରାଜ୍ୟର ଗୋଟେ ଗୋଟେ ନାଗରିକ, ତାପରେ ଆମେ ହେଉଛୁ ଗୋଟେ କର୍ମଚାରୀ। ଆମର କିଛି ଡିମାଣ୍ଡ ଅଛି ଏବଂ ଆମର ସରକାରଙ୍କ ପାଖରେ ଆମେ ଗୋଟେ ଡିମାଣ୍ଡ ରଖୁଛୁ। ଆମର ଯିଏ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ଭରସା ଅଛି, ସେ ନିଶ୍ଚିତ ଗୋଟେ ଆକ୍ସନ୍ ନେବେ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଉଛୁ ଯେ in the mean time police କିଛି ଲୋକଙ୍କୁ ଆରେଷ୍ଟ କରିଛି। କିନ୍ତୁ ଆମର ଗୋଟିଏ ମେଜର ଡିମାଣ୍ଡ ହେଉଛି, ଯିଏ ୟାକୁ ଆବେଟ୍ କରିଛି, ଯିଏ ୟାକୁ କରେଇଛି, ସେ ଯେମିତି ଡିମାଣ୍ଡ ତାଙ୍କର ଯେମିତି ଆରେଷ୍ଟ କରାଯାଉ। ଆମର
ଶୁଣୁଥିଲେ 3 ଦିନ ଭିତରେ କ'ଣ ସବୁ ଘଟଣା ଘଟୁଛି, କ'ଣ ସବୁ ରିଆକ୍ସନ ଆସୁଛି। ତେବେ ଘଟଣାର ପ୍ରଚ୍ଛଦପଟରେ ଥିବା ନେତାଙ୍କୁ ଗିରଫ କରାଯିବ କି ନାହିଁ ତାକୁ ନେଇ ଶାସକ ଦଳରେ ହଲଚଲ ମଧ୍ୟ ସୃଷ୍ଟି ହୋଇଛି। ଏହାର ଭିତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ତାଙ୍କ ରିଆକ୍ସନ ମଧ୍ୟ ରଖିଛନ୍ତି। ଓଏସ୍ ସଂଘକୁ କାର୍ଯ୍ୟରେ ଯୋଗ ଦେବାକୁ ସେ ଅପିଲ କରିଛନ୍ତି। ମନ୍ତ୍ରୀଙ୍କ ଯୁକ୍ତି, ସବୁ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପାଖରେ ଯୋଜନା ଥାଏ। କ'ଣ ସବୁ ଯୋଜନା ରହିଛି, ତିନୋଟି ଯୋଜନା କଥା ମଧ୍ୟ କହୁଛନ୍ତି। ଯଦି ଓଏସ୍ ସଂଘ ରାଜି ହେବ ନାହିଁ ତାହେଲେ ମଧ୍ୟ ତିନୋଟି ଯୋଜନା ରହିଛି, କାରଣ ଅକଳରେ ଏବେ ସରକାର ଗୋଟେ ପଟେ ଓଏସ୍ ସଂଘକୁ ମନେଇ ପାରୁନାହାନ୍ତି, ଆଉ ଗୋଟେ ପଟେ ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ଗିରଫ କରିପାରୁନାହାନ୍ତି। ଆ ଭିତରେ କରିବେ କ'ଣ ସରକାର? ଯେଉଁ ତିନୋଟି ବିକଳ୍ପ କଥା କହୁଛନ୍ତି ବା ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ରହିଛି ସରକାରଙ୍କର, ତେଣୁ ଏଇ ତିନୋଟି ବିକଳ୍ପକୁ ନେଇ ମଧ୍ୟ ଆଲୋଚନା ହେଉଛି, ଯୋଜନା ରହିଛି ସରକାରଙ୍କ ପାଖରେ। ତେଣୁ ଏସବୁ ସମୟ ଭିତରେ ଯେଉଁ ସରକାରଙ୍କର ଯୋଜନା ରହିଛି ତାପରେ କ'ଣ ସେ ଯୋଜନା, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆସନ୍ତୁ ଶୁଣିବା ସୁରେଶ ପୂଜାରୀ କ'ଣ କହିଛନ୍ତି, ରିଆକ୍ସନ ତାଙ୍କର କ'ଣ ରହିଛି।
ସବୁ ସରକାରର ପ୍ଲାନ୍ 1, ପ୍ଲାନ୍ 2, ପ୍ଲାନ୍ 3 ଥାଏ। ଯେଉଁ ଓଏସ୍ ଅଫିସରମାନେ ଧର୍ମଘଟରେ ଅଛନ୍ତି, ସେମାନଙ୍କର ଭାବନା ସାଙ୍ଗରେ ଏବଂ ତାଙ୍କର ଇଏ ଘଟଣାକୁ ନେଇକି ଯେଉଁ କଷ୍ଟ, ତା ସାଙ୍ଗରେ ଓଡ଼ିଶା ସରକାର ଅଛି। ଓଡ଼ିଶା ସରକାରଙ୍କର ସେମାନେ ସବୁ ଅଧିକାରୀ, ସେମାନେ ତାଙ୍କୁ ନେଇକରି ସରକାରଟା ଚାଲେ। ଏବଂ ତାଙ୍କର ଯେଉଁ ଇଏ ଘଟଣା ବାବଦରେ 5 ଜଣ ଗିରଫ ହେଇସାରିଲେଣି। ଯେତେ ଲୋକ ଦଳରେ ଥିଲେ ସେମାନେ ମଧ୍ୟ ଦଳରୁ ସସ୍ପେଣ୍ଡ ହେଇସାରିଲେଣି। ଏବେ ତ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଖୋଜିବା ପାଇଁ ତ ସମୟ ଲାଗିବ, କିନ୍ତୁ ତା ପାଇଁ ଆମେ କଲମ ଛାଡ଼ ଆନ୍ଦୋଳନ କରିବା, ଅସହଯୋଗ ଆନ୍ଦୋଳନ କରିବା ଠିକ୍ ଅଛି। ତାଙ୍କର ଭାବନା ସାଙ୍ଗରେ ଆପଣଙ୍କୁ ମୁଁ କହିଛି, ଆମେ ସମ୍ପୂର୍ଣ୍ଣ ଭାବରେ ଅଛୁ, କେହି ବର୍ତ୍ତିବେ ନାହିଁ, ଆଇନ ତା ବାଟରେ ଯିବ ଏବଂ କେବଳ ଡାଳ ପତ୍ରରେ ନୁହଁ, ଚେର ପର୍ଯ୍ୟନ୍ତ ପହଞ୍ଚିବ। ସମୟ ଦରକାର।
ରାଜସ୍ୱ ମନ୍ତ୍ରୀ କହୁଛନ୍ତି ସମୟ ଦରକାର, ଯିଏ ଦୋଷୀ ସେ ଦଣ୍ଡ ପାଇବ, ସବୁକିଛି ସେ କହୁଛନ୍ତି। କିନ୍ତୁ ତା ଭିତରେ ଆଉ ଗୋଟେ କଥା ମଧ୍ୟ କହିଦେଉଛନ୍ତି କି ସରକାରଙ୍କର ପ୍ରସ୍ତୁତି ରହିଛି, ତିନୋଟି ପ୍ଲାନ୍ ମଧ୍ୟ ରହିଛି, ସେ ପ୍ଲାନ୍ ଆଗକୁ ହୁଏତ କାର୍ଯ୍ୟ କରାଯାଇପାରେ। ସେ ପ୍ଲାନ୍ ଅନୁସାରେ ସରକାରଙ୍କ ପାଖରେ ସମ୍ଭାବ୍ୟ ବିକଳ୍ପ କ'ଣ କୁହାଯାଉଛି, ଏସ୍ମା ଲାଗୁ କରିପାରନ୍ତି ସରକାର, ଇଏ ପ୍ରଥମ ଅପସନ୍ ସରକାରଙ୍କ ପାଖରେ ରହିଛି। ସମୂହ ବଦଳି ମଧ୍ୟ କରିପାରନ୍ତି ସରକାର। ତିନୋଟି କଥା ଯେଉଁ କହୁଛନ୍ତି, ହୁଏତ ଏଇ ତିନୋଟି କଥା ସେ କହିଥାଇ ପାରନ୍ତି, କାରଣ ସମୂହ ବଦଳି କରିପାରନ୍ତି ସରକାର ବୋଲି କୁହାଯାଉଛି। ଆଉ ଗୋଟେ ପଟେ କୁହାଯାଉଛି କି ସରକାରଙ୍କ ପାଖରେ ଏସ୍ମା ଲାଗୁ କରିବା ପାଇଁ ମଧ୍ୟ ସ୍ଥିତି ଆସିପାରେ, ଏ କଥା ମଧ୍ୟ କହୁଛନ୍ତି। ସରକାରଙ୍କ ପାଖରେ ତିନୋଟି ପ୍ଲାନ୍ ରହିଛି ବୋଲି ସରକାର ଯେତେବେଳେ କହୁଛନ୍ତି, ଆଉ ଗୋଟେ ପଟେ ଆପଣ ଶୁଣନ୍ତୁ ବିରୋଧୀ ମଧ୍ୟ ସେମାନଙ୍କ ରିଆକ୍ସନ ରଖୁଛନ୍ତି। ସେ କହୁଛନ୍ତି ଯେ ଯିଏ ଦୋଷୀ ସେ ଦଣ୍ଡ କାହିଁକି ପାଇବନି, ଏକଥା କହୁଛନ୍ତି। ତେବେ ସରକାରଙ୍କ ପାଖରେ ଯେଉଁ ସମ୍ଭାବ୍ୟ ବିକଳ୍ପ କ'ଣ ରହିଛି ଆସନ୍ତୁ ନଜର ପକାଇଦେବା, କାରଣ ଏସ୍ମା ଲାଗୁ କରିପାରନ୍ତି ସରକାର ବୋଲି କୁହାଯାଉଛି। ପ୍ରଥମ କଥା ସମୂହ ବଦଳି କରିପାରନ୍ତି ସରକାର, ଆଉ ଏଇ ୟା ଉପରେ ମଧ୍ୟ ସରକାର ଫୋକସ୍ କରିପାରନ୍ତି। ଯଦି ନ ମାନିବେ ଓଏସ୍ ଅଫିସର ମାନେ, ଯଦି ନ ମାନିବେ ତାହେଲେ ସମୂହ ବଦଳି କରିପାରନ୍ତି ବୋଲି ସରକାର ମଧ୍ୟ କହୁଛନ୍ତି। ତେବେ ଏଇ ତିନୋଟି ବିକଳ୍ପକୁ ନେଇ ଆମେ ଆଲୋଚନା କରିଲେ, କ'ଣ କହୁଛନ୍ତି ସରକାର। ତେବେ ବିରୋଧୀ ଦଳ ଯେଉଁମାନେ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଆକୁ ନେଇ ସେମାନଙ୍କ ରିଆକ୍ସନ ରଖିଛନ୍ତି, ଆସନ୍ତୁ ଶୁଣିନେବା।
ପ୍ରକୃତ ରହସ୍ୟ ଉନ୍ମୋଚନ ହେଉ। ଯେଉଁମାନେ ଏତେ ସଂଶ୍ଳିଷ୍ଟ ଅଛନ୍ତି, ମୂଳରୁ କହିଛି, ଏବେ ବି କହିଛି, ସେମାନେ ଗିରଫ ହେବା ଦରକାର, ନହେଲେ ଆଇନଟା ଠିକ୍ ବାଟରେ ଆସିବନି। କାରଣ କାଲି ସକାଳେ ସମସ୍ତେ ସାହସ କରିବେ। ଯଦି ଆଜି ମୁଖ୍ୟ ଯେଉଁମାନେ ଆକୁ କରେଇଛନ୍ତି, କାର୍ପେଟଦାର ଯେଉଁମାନେ ନ ହେବେ, କାଲି ଯିଏ ନା ସିଏ ପଶିବ। ଯେକୌଣସି ଅଧିକାରୀଙ୍କୁ ଆଜି ଆକ୍ରମଣ କରିବ, ଯେକୌଣସି କର୍ମଚାରୀ ଆକ୍ରମଣ କରିବ, ଯାହାକୁ ମଧ୍ୟ ସମାଜସେବୀ ଆକ୍ରମଣ କରିବ, ଯେକୌଣସି ଲୋକ କରିବ, ଆଉ ସୁରକ୍ଷା କ'ଣ ରହିଲା? ବାରମ୍ବାର ସବୁବେଳେ କହିଛି, ଏବେ ବି କହୁଛି, ଯେତେବେଳେ କହିଛି, ସମସ୍ତେ ଜାଣିଛନ୍ତି, ସବୁ ମିଡ଼ିଆ ପ୍ରତ୍ୟେକ ଦିନ ଅଛି। ତେଣୁକରି ଆଉ ଏ ଯେଉଁ କୌଣସି ବିଷୟରେ, ତେଣୁକରି ପ୍ରକୃତ ଏଇକୁ ଆସନ୍ତୁ। ସରକାର ଜାଣିଲେଣି, ସରକାର ନିଶ୍ଚିତ ଆମର ଆଶା ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜଣେ ଦକ୍ଷତା ଲୋକ ଅଛନ୍ତି, ସେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଓଡ଼ିଶା ରାଜ୍ୟରେ ମଧ୍ୟ ଆପଣ ଦେଖୁଥିବେ, ଯେଉଁ ପରାଜିତ ପ୍ରାର୍ଥୀ ସିଏ ଗୋଟେ OAS ଅଫିସରକୁ ମାରିଲେ, ତାକୁ ଯେଉଁଭଳିଆ ଭାବରେ ଅତ୍ୟାଚାର କରିଛନ୍ତି, ଆଜି ସାରା ଓଡ଼ିଶାର OAS ଅଫିସରମାନେ ସବୁ ଧାରଣାରେ ବସିଛନ୍ତି। ଏ ସରକାର ଆସିଲାଠୁ ସବୁ ପ୍ରକାର ନିର୍ଯାତନାଠୁ ଧରିକରି ନାରୀ ନିର୍ଯାତନା, ନାବାଳିକା ନିର୍ଯାତନା, ମହିଳା ନିର୍ଯାତନା ସବୁ ବଢ଼ିଯାଇଛି। ଗୁଣ୍ଡା ଗର୍ଦି, ଦାଦାଗିରି, ଖଣି ପାଣି ସବୁ ଏ ସରକାର ଲୁଟି ସାରିଲାଣି। ଆଉ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଏଭଳି ଭାବରେ କାଣ୍ଡ ଭିଆଇଲେ ଯେଉଁ ଗୋଟେ ପରାଜିତ ପ୍ରାର୍ଥୀ, ତାକୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇ ପାରିନାହିଁ। ଏଇଟା ଗୋଟେ ଦୁର୍ଭାଗ୍ୟ, ମାନେ ଗୋଟେ ଲଜ୍ଜାଜନକ।
ତେବେ ଏ ପର୍ଯ୍ୟନ୍ତ ମଧ୍ୟ ଯିଏ ମୁଖ୍ୟ କାର୍ପେଟଦାର ତାଙ୍କୁ ଗିରଫ କରାଯାଇ ପାରିନାହିଁ। କେବଳ ଓଏସ୍ ସଂଘ ନୁହେଁ, ବିରୋଧୀଙ୍କ କଥା ମଧ୍ୟ ଶୁଣିଲେ। ସରକାର ପ୍ରକୃତରେ ସେତିକି ଆନ୍ତରିକତା ଦେଖାଉଛନ୍ତି କି ନାହିଁ? ଆ ଭିତରେ ମଧ୍ୟ ଦୋଷୀ ପ୍ରକୃତରେ ଦଣ୍ଡ ପାଇବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ଆସନ୍ତୁ ଶୁଣିବା ତାଙ୍କ ରିଆକ୍ସନ କ'ଣ ରହିଛି। ତା ଛଡ଼ା ବିଜେପିର ରିଆକ୍ସନ ବର୍ତ୍ତମାନ ସମୟରେ କ'ଣ ରହୁଛି, ଦୋଷୀ ଦଣ୍ଡ ପାଇବ କି ନାହିଁ, ପୁରାପୁରି ନଜର ଯେହେତୁ ରହିଛି ସରକାରଙ୍କ ଉପରେ, ଫୋକସରେ ସରକାର ଅଛନ୍ତି, ସେମାନଙ୍କ ରିଆକ୍ସନ କ'ଣ ଶୁଣିନେବା।
ଯେକୌଣସି ଅଫିସର, OAS officer ହୁଅନ୍ତୁ କି ଅନ୍ୟ କୌଣସି ଅଫିସର ହୁଅନ୍ତୁ, ସରକାରୀ କର୍ମଚାରୀ, ତାକୁ ଘୋଷାଡ଼ିକିରି ନେଇକିରି ମାରିଲେ, ୟାକୁ ସମସ୍ତେ ନିନ୍ଦା କରିସାରିଲେଣି। ଯଦି ଭାବିବ ଜଗନ୍ନାଥ ପ୍ରଧାନ ଅଭିଯୁକ୍ତ, ସେଥିରେ କାହାର କିଛି କହିବାର ନାହିଁ, ସେ ଆରେଷ୍ଟ କରିବ। ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହୁଛନ୍ତି। ଚାଲିଛି, ଏନକ୍ୱାରି ଚାଲିଛି, ୟାଙ୍କ କଥାରେ କାହାକୁ ଗିରଫ କରାଯାଇପାରିବ ନାହିଁ।
ଦୋଷୀ ଦଣ୍ଡ ପାଇବ, ଯିଏ ଦୋଷ କରିଥିବ ଦଣ୍ଡ ପାଇବ। ଏ ସରକାର କାହାକୁ କ୍ଷମା ଦେବନି, ଦୋଷ ଯିଏ କରିଥିବ ଦଣ୍ଡ ପାଇବ।
ପୁରା ଶୁଣିଲେ ସ୍ଥିତି ବର୍ତ୍ତମାନ କ'ଣ ରହିଛି। ପୁରା ସମସ୍ତଙ୍କ ରିଆକ୍ସନ ଭିତରେ ଗୋଟେ ଅସନ୍ତୋଷ ମଧ୍ୟ ରହିଛି। ସେ ସାଧାରଣ ଲୋକଟିଏ ହଉ, ଓଏସ୍ ସଂଘ କଥା କୁହନ୍ତୁ, ସରକାର ମଧ୍ୟ ଅକଳରେ ପଡ଼ିଛନ୍ତି, ବିରୋଧୀଙ୍କ କଥା କୁହନ୍ତୁ, କାରଣ ଏଇ ଯେଉଁ ଘଟଣା ଘଟିଲା ପଛରେ ଯିଏ ମାଷ୍ଟର ମାଇଣ୍ଡ ତାକୁ କାହିଁକି ଗିରଫ କରାଯାଇ ପାରୁନି, କାହିଁକି ସ୍ଥାଣୁତା ଅବସ୍ଥାରେ ବା ସ୍ଥାଣୁ ଅବସ୍ଥାରେ ପୁରାପୁରି ପ୍ରଶାସନିକ କଳ ରହିଛି, ଏସବୁକୁ ନେଇ ଆଲୋଚନା କରିବା। ସୌମ୍ୟ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର, ସିଧାସଳଖ ଯିବା ସୌମ୍ୟଙ୍କ ପାଖକୁ। ସୌମ୍ୟ, ପୁରା ଘଟଣାରେ ବର୍ତ୍ତମାନ ସରକାରଙ୍କ ଅକଳ ଗୁଡୁମ କ'ଣ ହବ? କାରଣ ମୁଖ୍ୟ କାର୍ପେଟଦାର ଗିରଫ ହୋଇପାରୁନାହାନ୍ତି, ବିରୋଧୀମାନେ ମଧ୍ୟ ଟାର୍ଗେଟ କରୁଛନ୍ତି। ଦ୍ୱିତୀୟ କଥା ହେଲା ଓଏସ୍ ସଂଘର ଦାବି, ସେ ଦାବି ପୂରଣ ନହେଲେ ଆଗକୁ ସ୍ଥିତି କ'ଣ ହେବ ରାଜ୍ୟର ତାହା ନିହାତି ଭାବରେ ଚିନ୍ତାରେ ପକାଉଛି ସରକାରଙ୍କୁ। ପୁରା ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ, ଏବେ ବି ଓଏସ୍ ସଂଘ ଜିଦ୍ରେ ଅଟଳ ରହିଛନ୍ତି। ଓଏସ୍ ସଂଘର ସଭାପତିଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି। ସେ ସିଧାସଳଖ ଭାବରେ ଗୋଟିଏ କଥା କହୁଛନ୍ତି ଯେ ଏଇ ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ, ବିଏମ୍ସିର ଯେଉଁ ଅତିରିକ୍ତ କମିଶନର ରହିଛନ୍ତି ତାଙ୍କ ଆକ୍ରମଣକୁ 3 ଦିନ ବିତିଥିଲେ ମଧ୍ୟ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଯାଇ ପାରିନାହିଁ, କାହିଁକି ସରକାର ନୀରବ ରହିଛନ୍ତି, ତାକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଉଛନ୍ତି। ଏବଂ ଓଏସ୍ ଅଧିକାରୀଙ୍କ ଭିତରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ସାରା ରାଜ୍ୟର ଓଏସ୍ ସଂଘ ବର୍ତ୍ତମାନ ସମୂହ ଛୁଟିରେ ରହିଛନ୍ତି। କୌଣସି ଓଏସ୍ ଅଧିକାରୀ କାମରେ ସାମିଲ ହେଉନାହାନ୍ତି, ଯୋଗ ଦେଉନାହାନ୍ତି। ଗୋଟିଏ ପ୍ରକାର ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଛନ୍ତି ଓଏସ୍। ତ ଯଦି ଓଏସ୍ ଅସହଯୋଗ କରିବେ, ବର୍ତ୍ତମାନ ଆପଣ ଜିଲ୍ଲାପାଳଙ୍କ ଅଫିସକୁ ଯାଆନ୍ତୁ, ବ୍ଲକକୁ ଯାଆନ୍ତୁ, ତହସିଲଦାର ଅଫିସକୁ ଯାଆନ୍ତୁ, ସବୁଠି ବର୍ତ୍ତମାନ କାମ ବନ୍ଦ ହୋଇଗଲାଣି, ଅର୍ଥାତ୍ କାମ ଠପ୍ ହୋଇଗଲାଣି। ବର୍ତ୍ତମାନ ସରକାରଙ୍କ ଭିତରେ ମଧ୍ୟ ଚିନ୍ତା ବଢ଼ୁଛି। ତ ମୁଖ୍ୟ ଅଭିଯୁକ୍ତକାରୀ ଜଗନ୍ନାଥ ପ୍ରଧାନଙ୍କୁ କାହିଁକି ସରକାର ଗିରଫ କରୁନାହାନ୍ତି, କେବେ ଗିରଫ କରାଯିବ, ଏନେଇ ମଧ୍ୟ ଓଏସ୍ ସଂଘ ପକ୍ଷରୁ ବାରମ୍ବାର ପ୍ରତିକ୍ରିୟା ଆସୁଛି। ଆଜି ସିଧାସଳଖ ଭାବରେ ସରକାରଙ୍କୁ ସେ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ଓଏସ୍ ସଂଘର ଯେଉଁ ଦାବି ରହିଛି, ତିନୋଟି ଦାବି, ମୁଖ୍ୟତଃ ମୁଖ୍ୟ ଯେଉଁ ରହିଛନ୍ତି ଷଡ଼ଯନ୍ତ୍ରକାରୀ ତାଙ୍କୁ ଗିରଫ ନ କରାଯାଏ ବା ଜଗା ପ୍ରଧାନଙ୍କୁ ଯଦି ଗିରଫ ନ କରାଯାଏ, ଜଗନ୍ନାଥ ପ୍ରଧାନଙ୍କୁ ଯଦି ଗିରଫ ନ କରାଯାଏ, ତାହେଲେ ଆଗକୁ ମଧ୍ୟ ଇଏ ଆନ୍ଦୋଳନର ରୂପରେଖ ବଦଳି ପାରେ। ଇଏ କଥା ସ୍ପଷ୍ଟ ଭାବରେ କହୁଛନ୍ତି। ଏବଂ ଯଦି ଗିରଫ କରାଯାଏ ତାହେଲେ ଆମେ ଗୋଟିଏ ମିନିଟରେ ଯାଇ କାର୍ଯ୍ୟରେ ଯୋଗ ଦେବୁ। ଆମେ ସରକାରଙ୍କ କର୍ମଚାରୀ, ଆମକୁ ସୁରକ୍ଷା ଦେବା ସରକାରଙ୍କ ଦାୟିତ୍ୱ। କାହିଁକି ସରକାର ନୀରବ ରହୁଛନ୍ତି? ଏପଟେ ଆଇନ ମନ୍ତ୍ରୀ ଗୋଟେ ଭିନ୍ନ ଧରଣର କଥା କହୁଛନ୍ତି, ଆମ ପାଖରେ ପ୍ଲାନ୍ 1 ଅଛି, ପ୍ଲାନ୍ 2 ଅଛି, ପ୍ଲାନ୍ 3 ଅଛି। କ'ଣ ସେ ପ୍ଲାନ୍ କାହିଁକି ଆପ୍ଲାଇ କରାଯାଉ ନାହିଁ? କାହିଁକି ଅଭିଯୁକ୍ତଙ୍କୁ ଗିରଫ କରାଯାଉ ନାହିଁ?
କାହିଁକି ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରାଯାଉ ନାହିଁ, ତାକୁ ନେଇକି ବର୍ତ୍ତମାନ ଓଏସ୍।
ତେବେ ଏସବୁ ଭିତରେ ସରକାର କରିବେ କ'ଣ? ଦ୍ୱନ୍ଦ୍ୱରେ ସରକାର ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟ। ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, କିନ୍ତୁ ଆମେ ଦେଖୁଥିଲୁ ପୁରା ଚିତ୍ର କ'ଣ ରହିଛି ବା ସ୍ଥିତି କ'ଣ ରହିଛି, ସରକାରଙ୍କ ଆଗରେ କ'ଣ ବିକଳ୍ପ ରହିଛି, ସରକାର କ'ଣ ଚିନ୍ତା କରୁଛନ୍ତି, ସାଧାରଣ ଲୋକଙ୍କ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେଉଛି କି ନାହିଁ, କାରଣ ଓଏସ୍ ସଂଘର ଦାବିକୁ ସରକାର ମାନୁଛନ୍ତି ନା ନାହିଁ, ନା ସ୍ଥିତି ଆହୁରି ଘନଉଛି, ତାପରେ ସମସ୍ତଙ୍କ ନଜର ରହିଛି।